ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୂରଣ ହେଲା ଦୀର୍ଘ ଦିନର ସ୍ୱପ୍ନ। ଜଗତସିଂହପୁରର ଢିଙ୍କିଆ ଚାରିଦେଶରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ତିନୋଟି ନୂଆ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶିଳ୍ପାୟନ ଦ୍ୱାରା ରାଜ୍ୟରେ ଯୁବବର୍ଗଙ୍କ ନିଯୁକ୍ତି ଉପରେ ଦେଇଛନ୍ତି ଗୁରୁତ୍ୱ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ହଲ୍ଲା ବୋଲ। ଭିନ୍ନ କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା। ବିଭିନ୍ନ ଫସଲର ଏମ୍ଏସ୍ପି ବୃଦ୍ଧିକୁ ଆଇନଗତ ସ୍ୱୀକୃତି ଦେବାକୁ ଦାବି। ଅପରାହ୍ନ 12ଟାରୁ 4ଟା ପର୍ଯ୍ୟନ୍ତ ଚକାଜାମ। କୋଟିପତି ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବସନ୍ତଙ୍କୁ ଗିରଫ କଲା ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ ଅନେକ କୋଠା ସହ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍। ନୟାଗଡ଼ ଜିଲ୍ଲା କୋମଣ୍ଡ ଗାଁରେ ଚାଞ୍ଚଲ୍ୟ। ଧରାପଡ଼ିଗଲା ଚୋରା ପିରତି। ପ୍ରେମିକ ସହ ମିଶି ସ୍ୱାମୀକୁ ମାରି ଘରେ ପୋତିଦେଲା ସ୍ତ୍ରୀ। 20 ଦିନ ପରେ ମାଟି ତଳୁ ମୃତଦେହକୁ ଉଦ୍ଧାର କଲା ପୋଲିସ। ପତ୍ନୀ, ପ୍ରେମିକ ଓ ଶାଶୁକୁ ପୋଲିସର ତଦନ୍ତ ଜାରି। ଆଜିଠୁ କମ୍ପିବ ଖଣ୍ଡଗିରି। ଆରମ୍ଭ ହେବ ପ୍ରସିଦ୍ଧ ମାଘ ସପ୍ତମୀ କୁମ୍ଭମେଳା। ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଚାଲିଛି ପୂଜା ପାଠ। 9 ଦିନ ଧରି ଅପେରା ଲଢ଼େଇର ମଜା ଉଠାଇବେ ରାଜଧାନୀବାସୀ। ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦ୍ରୁତ ଶିଳ୍ପାୟନ ସହ ବଢୁଛି ଓଡ଼ିଶା। ରାଜ୍ୟର ପ୍ରଗତିର ସାଥୀ ଭାବେ ସାମିଲ ହୋଇଛନ୍ତି ଦେଶର ବଡ଼ ବଡ଼ ନାମୀ ଦାମୀ କମ୍ପାନୀ। ଏହି କ୍ରମରେ ଜେଏସ୍ଡବ୍ଲ୍ୟୁ ଓଡ଼ିଶାର ପାରାଦୀପରେ ଏକ ବୃହତ୍ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବାକୁ ଯାଉଛି। ତେବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ବାର୍ଷିକ 13.2 ଏମ୍ଟିପିଏ କ୍ଷମତାଯୁକ୍ତ ଏହି ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି। ଏହା ସହିତ ବାର୍ଷିକ 52 ମିଲିୟନ ମେଟ୍ରିକ୍ ଟନ୍ ବିଶିଷ୍ଟ ନିଜସ୍ୱ ଜେଟି, 900 ମେଗାୱାଟ କାଭାଟିଭ୍ power plant, 10 million metric ton କ୍ଷମତା ବିଶିଷ୍ଟ ସିମେଣ୍ଟ ତିଆରି କାରଖାନାର ଭିତ୍ତିପ୍ରସ୍ତର ଶିଳାନ୍ୟାସ ମଧ୍ୟ କରିଛନ୍ତି। ଏହି ପ୍ରକଳ୍ପରେ 65,000 କୋଟି ଟଙ୍କା ବିନିଯୋଗ ହେବା ସହିତ ପାଖାପାଖି 30,000 ଯୁବକ ଯୁବତୀଙ୍କୁ ନିଯୁକ୍ତିର ସୁଯୋଗ ମିଳିବ। ଏନେଇ ଢିଙ୍କିଆ ଚାରିଦେଶକୁ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବା ସହିତ ଢିଙ୍କିଆ ଚାରିଦେଶରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ନିର୍ମାଣର ସ୍ୱପ୍ନ ସାକାର ହୋଇଛି। ଆଜିର ଏହି ଉଦ୍ଘାଟନ ଉତ୍ସବରେ ଜେଏସ୍ଡବ୍ଲ୍ୟୁ ଗ୍ରୁପର ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଏବଂ ଏ ଶିଳ୍ପପୁଞ୍ଜକୁ ନେଇ ଆଗାମୀ ଦିନରେ ଏ ଅଞ୍ଚଳ, ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ। ଯୁବକମାନେ କର୍ମସଂସ୍ଥାନ ପାଇବେ, ଏ ଅଞ୍ଚଳର ସାମଗ୍ରିକ ବିକାଶ ହେବ। ଆମେ ସମସ୍ତେ ଉତ୍ସାହିତ ଅଛୁ। ପୁଣି ଥରେ ମା ପ୍ରଣାମ ଜଣେଇବି ମା ଶାରଳାଙ୍କୁ। ତାଙ୍କ ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଫଳ ପ୍ରୟାସ ଆଗାମୀ ଦିନରେ ଅର୍ଥନୀତିର ପ୍ରଭୂତ ବିକାଶ ଘଟାଉ। ଜଗତସିଂହପୁର ଜିଲ୍ଲା ପ୍ରଭାବିତ ହେବ ଆଗରେ ଅର୍ଥନୀତିରେ। ଆମେ ସମସ୍ତେ ଉତ୍ସାହିତ।
ଆଜି ତ ଅନ୍ତ ଘଟୁଛି ଏବଂ ଅଞ୍ଚଳବାସୀ ମଧ୍ୟ ଉତ୍ସାହିତ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି।
ଏହି ମାଟିରେ ଅତୀତରେ ପୋସ୍କୋ ହେବା ପାଇଁ ଯାଉଥିଲା, ତା ପାଇଁ ଅଞ୍ଚଳବାସୀ ବହୁତ ତ୍ୟାଗ କରିଛନ୍ତି। ଢିଙ୍କିଆ ଚାରି ଦେଶର ଜନସାଧାରଣଙ୍କ ଭିତରେ ନାହିଁ ନଥିବା ଉତ୍ସାହ, ଯେଉଁ ତ୍ୟାଗ କରିଥିଲେ, ଯେଉଁ ସଂଗ୍ରାମ କରିଥିଲେ ସେ ଅତୀତରେ, ତାର ସଫଳ ଆଜି ମୂଲ୍ୟାଙ୍କନ ହେବ। ଏ ଅଞ୍ଚଳର ବିକାଶ ହେବ, ଏ ଅଞ୍ଚଳର ଯୁବକମାନେ କର୍ମସଂସ୍ଥାନ ପାଇବେ, ଏ ଅଞ୍ଚଳର ସାମଗ୍ରିକ ବିକାଶରେ ଏକ ନୂତନ ଫର୍ଦ୍ଦ ଯୋଡ଼ି ହେବ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି, ତାଙ୍କର ଆଶୀର୍ବାଦରେ ଏ ପ୍ରୟାସ ସଫଳ ହେଉ। ଆଗାମୀ ଦିନରେ ଅର୍ଥନୀତିରେ ପାରାଦୀପ ଶିଳ୍ପପୁଞ୍ଜ ସହିତ ଇଏ ଯୋଡ଼ି ହୋଇ ଏକ ପ୍ରଭୂତ ବିକାଶ ଘଟାଉ।
ଆଜିଠାରୁ ଆରମ୍ଭ ହୋଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବାର୍ଷିକ ପରୀକ୍ଷା। ଆଜି ପ୍ରଥମ ଦିନ ବିଜ୍ଞାନ ବିଭାଗର ମାତୃଭାଷା ଓଡ଼ିଆ ପରୀକ୍ଷା ରହିଥିଲା। ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିବା ବେଳେ ନିଷ୍ପତ୍ତି ଅନୁଯାୟୀ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ 30 ମିନିଟ୍ ପୂର୍ବରୁ ପହଞ୍ଚିଥିଲେ। 15 ମିନିଟ୍ ପୂର୍ବରୁ ପରୀକ୍ଷା ହଲ୍କୁ ପରୀକ୍ଷାର୍ଥୀ ପ୍ରବେଶ କରିବାକୁ ଅନୁମତି ଦିଆଯାଇଥିଲା। ପରୀକ୍ଷାକୁ ସୁଚାରୁ ରୂପେ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକ୍ରମେ ସମସ୍ତ ବ୍ୟବସ୍ଥା କରାଯାଇଛି। ପରୀକ୍ଷାର ସୁପରିଚାଳନା ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ଜାରି ହୋଇଛି।
ହଁ, ଆମ ମହାବିଦ୍ୟାଳୟରେ ଆଜି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଅତ୍ୟନ୍ତ ଉତ୍ତମ ରୂପରେ ପରୀକ୍ଷା ସୁପରିଚାଳନା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପିଲାମାନଙ୍କର ସବୁ ପ୍ରକାର ସୁବିଧା କରିବା ପାଇଁ ଆମେମାନେ ସ୍କ୍ୱାଡ୍ ଗଠନ କରିଛୁ। ଭଲ ଭାବରେ ସେମାନଙ୍କର ଚେକିଂ କରାଯାଉଛି ଏବଂ ପରୀକ୍ଷା ଯେମିତି ଭଲ ଭାବରେ ହେଇପାରିବ ଆମର ଏଇ ସେଣ୍ଟରରେ ଆମେ ତାର ସୁବ୍ୟବସ୍ଥା କରିଛୁ।
ଏବଂ ବିଭିନ୍ନ ରୁମ୍ରେ ଯେଉଁ ଯେଉଁ ରୁମ୍ରେ ସବୁ ଇନଭିଜିଲେଟର୍ସ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଉପଯୁକ୍ତ ଦାୟିତ୍ୱ ଦିଆଯାଇଛି। ସେମାନଙ୍କୁ ପୂର୍ବରୁ ମଧ୍ୟ ଟ୍ରେନିଂ ଏ ବିଷୟରେ ପ୍ରଦାନ କରାଯାଇଛି। ପରୀକ୍ଷା ନିଶ୍ଚିତ ଭାବରେ ଆମ ସେଣ୍ଟରରେ ଅତ୍ୟନ୍ତ ସୁପରିଚାଳିତ ହେବ।
ତ୍ରିପୁରାର ରାଜ୍ୟପାଳ ଇନ୍ଦ୍ରସେନ ରେଡ୍ଡି ଆଜି ଶ୍ରୀକ୍ଷେତ୍ର ପୁରୀ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଶ୍ରୀ ରେଡ୍ଡି ନିଜ ସହପରିବାର ପୂର୍ବାହ୍ନ 11:35ରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ତାଙ୍କୁ ମନ୍ଦିର ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସ୍ୱାଗତ କରିବା ସହ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଭିତର କାଠ ନିକଟରେ ରାଜ୍ୟପାଳଙ୍କ ସହପରିବାର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପରେ ପୂଜା ଅର୍ଚ୍ଚନା କରିଥିଲେ। ପ୍ରାୟ ଅଧଘଣ୍ଟା ମନ୍ଦିରରେ ଅତିବାହିତ କରିବା ପରେ 12:05ରେ ସେ ଶ୍ରୀମନ୍ଦିରରୁ ବାହାରି ଭୁବନେଶ୍ୱର ଫେରିଯାଇଥିଲେ। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଜାତୀୟତା ବିରୋଧୀ ଏବଂ ବେକାରୀ ସମସ୍ୟାକୁ ନେଇ ଭାରତ ବନ୍ଦ ପାଳନ କରାଯାଉଥିବା ବେଳେ ଆଜି Jaleshwar block trade union CPIM ପକ୍ଷରୁ ବନ୍ଦ ପାଳନ କରାଯାଇଛି। କଂଗ୍ରେସ ମଧ୍ୟ ଏହି ବନ୍ଦକୁ ସମର୍ଥନ କରି ସାମିଲ ହୋଇଛି। ସକାଳ 6ଟାରୁ ଏହି ହରତାଳ ଆରମ୍ଭ ହୋଇଥିବା ବେଳେ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥଠାରେ ରାସ୍ତା ଅବରୋଧ କରାଯାଇଛି। ଦୀର୍ଘ 12 ଘଣ୍ଟା ଧରି ଏହି ବନ୍ଦ ପାଳନ ଜାରି ରହିବାର ସୂଚନା ଦେଇଛନ୍ତି ନେତୃତ୍ୱ ମଣ୍ଡଳୀ।
ଭାରତବର୍ଷରେ ଯେଉଁ କେନ୍ଦ୍ର ସରକାର ଏବଂ ତାର ଭାଗୁଆଳି ସରକାର ଆମ ରାଜ୍ୟରେ ବିଜେଡି ସରକାର, ଏ ଦୁଇ ଜଣଙ୍କର ମଧୁଚନ୍ଦ୍ରିକାରେ ଆଜି ସାଧାରଣ ଲୋକ ତ ଶୋଷିତ ହେଉଛନ୍ତି। ଦରଦାମ ବୃଦ୍ଧି କଥା ତ ଚାଲିଛି, କିନ୍ତୁ ଆଜି ଦିନରେ ବେକାରୀ ସମସ୍ୟା ଅତି ଚରମ ସୀମାରେ ପହଞ୍ଚି। ତାର ମୂଳ କାରଣ ହେଉଛି ଆଜି ପବ୍ଲିକ ସେକ୍ଟର ତ ଏ ସରକାର ମାନେ କରିନାହାନ୍ତି, ସବୁ ପବ୍ଲିକ ସେକ୍ଟରକୁ ଆଜି ପ୍ରାଇଭେଟ ସେକ୍ଟରରେ ପରିଣତ କରୁଛନ୍ତି। ଏବଂ ଦୁର୍ଭାଗ୍ୟ ଓଡ଼ିଶାର ହେଉଛି, ଯେତେ ପ୍ରାଇଭେଟ ସେକ୍ଟର ହେଉଛି ସେଥିରେ ଆମର ଓଡ଼ିଆ ପିଲା କେହି ରହିବା ପାଇଁ ସୁଯୋଗ ପାଉନାହାନ୍ତି।
ସରକାର ଅଛି ଯିଏ ଜନବିରୋଧୀ, କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଯୁବ ବିରୋଧୀ ଏବଂ ମହିଳା ବିରୋଧୀ। ସେମାନେ ଯେଉଁ ଆଇନ ସବୁ ପ୍ରଣୟନ କରୁଛନ୍ତି, ସେ ଆଇନ ଗୁଡ଼ିକ ଏଇ ଯେଉଁ ମାନେ ସମାଜର ବିଭିନ୍ନ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଜଳେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର କୃଷକ ବିରୋଧୀ ଏବଂ ଯେ ଦେଖିବା କି ବେକାରୀ ସମସ୍ୟାକୁ ଗୁରୁତ୍ୱ ଦେଇ ବିଭିନ୍ନ ସଂଗଠନ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ 12 ଘଣ୍ଟା ଧରି ଏହି ଡାକରା ଦିଆଯାଇଛି ଏବଂ ଏଥିରେ ସାମିଲ ହୋଇଛନ୍ତି ଜଳେଶ୍ୱର ବିଭିନ୍ନ ଟ୍ରେଡ୍ ୟୁନିୟନ ଏବଂ ସିପିଆଇଏମ୍ ପକ୍ଷରୁ ମଧ୍ୟ ଭାରତ ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ପ୍ରଭାବ କିଭଳି ଦେଖିବାକୁ ମିଳୁଛି?
ଦେଖନ୍ତୁ ସନ୍ଧ୍ୟା, ଇଏ ଯୋଉ ସର୍ବଭାରତୀୟ ଯୋଉ ଟ୍ରେଡ ୟୁନିୟନ ଗୁଡ଼ିକ ଡାକରାରେ ଆଜି ଜଳେଶ୍ୱରରେ ସକାଳ 6ଟା ଠାରୁ ସିପିଆଇଏମ ପକ୍ଷରୁ ବନ୍ଦ କାର୍ଯ୍ୟକ୍ରମ ଜାରି ରହିଥିଲା। ସହରରେ ପିକେଟିଂ କରାଯାଉଥିଲା। ତେବେ ସମୟକ୍ରମେ ଦିନ 9ଟା ସମୟରେ କଂଗ୍ରେସ ଦଳ ଏହାକୁ ସମର୍ଥନ ଘୋଷଣା କରି କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ଏହାଙ୍କ ସହିତ ସହଯୋଗ କରିଯାଇ ସେମାନେ ପିକେଟିଂ କରିଥିଲେ ଏବଂ ବନ୍ଦକୁ ସହଯୋଗ କରିଥିଲେ। ସିପିଆଇ ଦଳ ପକ୍ଷରୁ ଦିଲ୍ଲୀପ ଗିରିଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ସେମାନେ ଏ ଅଞ୍ଚଳ ବୁଲିଥିଲେ। ଜାତୀୟ ରାଜପଥ ଅବରୋଧ, ମାନେ ସ୍କୁଲ, କଲେଜ, ଦୋକାନ ବଜାର ସବୁ ଗୁଡ଼ିକ ସେମାନେ ବନ୍ଦ କରିବାକୁ ଚେଷ୍ଟା କରିଥିଲେ ଏବଂ ବନ୍ଦ କରିବାରେ ସଫଳ ହେଇଥିଲେ। ତେବେ ମୋଟାମୋଟି କହିବାକୁ ଗଲେ ଜଳେଶ୍ୱର ଅଞ୍ଚଳ ଏ ଭାରତ ବନ୍ଦର ପ୍ରଭାବ ଯଥେଷ୍ଟ ପଡିଛି। ରାସ୍ତାଘାଟ ଟୋଟାଲ ବନ୍ଦ ଥିଲା। ତେବେ ଛୋଟ ମୋଟ କେଇଟି କାଁ ଭାଁ ଦୋକାନକୁ ବାଦ ଦେଲେ ପ୍ରାୟ ପାଖ ବଡ ବଡ ଦୋକାନ ସବୁ ବନ୍ଦ ରହିଛି। ସ୍କୁଲ, କଲେଜ, ସରକାରୀ ଅଫିସ, କାର୍ଯ୍ୟାଳୟ ବନ୍ଦ ରହିଛି। ତେବେ ଆମ ସହିତ ଅଛନ୍ତି ସିପିଆଇଏମ ର ବରିଷ୍ଠ ସଦସ୍ୟ ଯିଏକି ଦିଲ୍ଲୀପ କୁମାର ଗିରି ଅଛନ୍ତି।
ତାଙ୍କ ମୁହଁରୁ ଆମେ ଶୁଣିବା ସେ ଆଜି ଯୋଉ ବନ୍ଦ ଡାକରା ଦେଇଥିଲେ, ଯୋଉ ବିଶେଷତ୍ୱ ଥିଲା ତାଙ୍କର ବନ୍ଦ ଡାକରା ଦେବାର ବିଶେଷତ୍ୱ ଥିଲା, କଣ ହେଲା ତାଙ୍କର ଫଳାଫଳ କଣ ହେଲା, ସେମାନେ ଯେଭଳି ପ୍ରକାର 6ଟା 6ଟା 12 ଘଣ୍ଟିଆ ଯୋଉ ବନ୍ଦ ଡାକରା ଦିଆଯାଇଛି ତା ଉପରେ ତାଙ୍କର ମତାମତ ନେବାକୁ ଚାହିଁବା। ସ୍ୱାଗତ କରାଯାଉଛି ଗିରି, ଆପଣ କହିବେ କି ଆଜିକାର ବନ୍ଦ ନେଇକି କଣ କହିବେ?
ଆଜିର ବନ୍ଦ ଏକ 12 ଘଣ୍ଟିଆ ବନ୍ଦ, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଡାକରା ଦେଇଥିଲେ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ସ୍ୱାଧୀନ ଫେଡେରେସନ। ଏ ତିନୋଟି ସଂଗଠନ ତରଫରୁ ଏ ବନ୍ଦକୁ ଡାକରା ଦିଆଯାଇଛି। ଏ ବନ୍ଦରେ କେବଳ ବିଜେପିର ବିଏମଏସ୍ କୁ ବାଦ ଦେଲେ ଆଉ ସମସ୍ତେ ଏ ବନ୍ଦରେ ସମ୍ପୃକ୍ତ ଅଛନ୍ତି। ରାଜ୍ୟରେ ବିଜେଡି ଏ ବନ୍ଦକୁ ସମର୍ଥନ କରିନାହିଁ। ଏ ବନ୍ଦ ଯେତେବେଳେ ସାରା ମଣିଷ ସମାଜ ଜର୍ଜରିତ ହେଉଛି ଦରଦାମ ବୃଦ୍ଧିରେ, ଦର ବୃଦ୍ଧି ଏକ ଆକାଶ ଛୁଆଁ ହେଇଛି, ସେତେବେଳେ ଦର ବୃଦ୍ଧି ବନ୍ଦ କରିବା ପାଇଁ ତା ବିରୁଦ୍ଧରେ ବନ୍ଦର ଡାକରା। ବନ୍ଦର ଡାକରା ହେଉଛି ସ୍ୱାଧୀନତା ଏବଂ ଗଣତନ୍ତ୍ରର ସୁରକ୍ଷା ପାଇଁ ହେଉଛି ଏ ବନ୍ଦର ଡାକରା। ଏ ଡାକରା ହେଉଛି ଯେଉଁଭଳି ଭାବରେ 2014ରେ ମୋଦି ସରକାର କ୍ଷମତାକୁ ଆସିଲା ପରେ ସମସ୍ତ ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ବିକ୍ରି କରିଦେବାକୁ ବସିଛନ୍ତି, ବିକ୍ରି କରିଦେଉଛନ୍ତି ଆଦାନୀ ଆମ୍ବାନୀ କମ୍ପାନୀ ମାନଙ୍କୁ, ତା ବିରୁଦ୍ଧରେ ଘରୋଇକରଣ ବିରୁଦ୍ଧରେ ହେଉଛି ଏବଂ ନୂତନ ଶିକ୍ଷାନୀତି ବିରୁଦ୍ଧରେ 2020 ବିଦ୍ୟୁତ ଆଇନ ଯୋଉ କରିଛନ୍ତି ତାକୁ ପ୍ରତ୍ୟାହାର ପାଇଁ ଏ ବନ୍ଦ। ଏ ବନ୍ଦ ହେଉଛି କୃଷକର ଏମଏସପି କୁ ଆଇନରେ ପରିଣତ କରିବା ପାଇଁ। ଏଇଭଳି 21 କୋଟି ଦାବିରେ ଆମେ ସାରା ଭାରତରେ ଆଜି ବନ୍ଦ ଡାକରା ଦେଇଥିଲୁ ଏବଂ ଜଳେଶ୍ୱରରେ ଏ ଟ୍ରେଡ୍ ୟୁନିୟନ ମାନେ ବନ୍ଦ ଡାକରା ଦେଲା ପରେ ଆମେ ପଲିଟିକାଲ ପାର୍ଟି ହିସାବରେ ତାକୁ ସମର୍ଥନ କରିଛୁ, ସିପିଆଇଏମ ହିସାବରେ ଆମେ ସମର୍ଥନ କରିଛୁ, ବନ୍ଦରେ ସାମିଲ ହେଇଛୁ। ଜଳେଶ୍ୱରରେ ସକାଳୁ ରାସ୍ତାଘାଟ, ସ୍କୁଲ, କଲେଜ, ବ୍ୟାଙ୍କ, ବୀମା, LIC, treasury, bus, truck ଏ ସମସ୍ତ କିଛି ଏବଂ ଟ୍ରେନରେ ମଧ୍ୟ ପିକେଟିଂ କରିଛୁ। ସମସ୍ତ କିଛି ବନ୍ଦ ଶାନ୍ତିପୂର୍ଣ୍ଣ ଉପରେ ବନ୍ଦ ହେଇଛି। ଏବଂ ଆଉ ଗୋଟେ କଥା ଲକ୍ଷ୍ୟ କରିଛୁ, ବିଭିନ୍ନ ସେକ୍ଟରରେ ଏକ ସ୍ୱତଃସ୍ଫୂର୍ତ୍ତତା ମଧ୍ୟ ବିଜେପି ସରକାର ବିରୁଦ୍ଧରେ ବା ମୋଦି ସରକାର ବିରୁଦ୍ଧରେ ଦେଖାଦେଇଛି। କାରଣ ଯୋଉ ସମସ୍ୟା ହେଇଛି ସେ ସମସ୍ୟାକୁ ବିଜେପି ସରକାର କୌଣସି ପ୍ରକାର ସମସ୍ୟାର ବାଟ ନ ନେଇ ତାକୁ ଚପେଇ ଦେବା ପାଇଁ ଯୋଉ ନିର୍ଯାତନାର ରାସ୍ତା ଧରିଛି, ଯୋଉ ଆରେଷ୍ଟ କରିବା ଏବଂ ଜେଲକୁ ପଠେଇବା, ଏନକାଉଣ୍ଟର କରିବା, ରାସ୍ତା ଭିଡ଼ ଜମେଇବା, ଏ କଥା ଯୋଉ ଆରମ୍ଭ କରିଛି ତା ବିରୁଦ୍ଧରେ ଆଜି ଜଳେଶ୍ୱରରେ ଏ ବନ୍ଦ ସଫଳ ହେଇଛି। ମୁଁ ଆପଣମାନଙ୍କ ଜରିଆରେ ସମସ୍ତ ଜନସାଧାରଣଙ୍କୁ, ଜଳେଶ୍ୱର ଜନସାଧାରଣଙ୍କୁ ବଧାଇ ଜଣେଇବି, ଅଭିନନ୍ଦନ ଜଣେଇବି ଏ ବନ୍ଦକୁ ସମର୍ଥନ କରିଥିବା ପାଇଁ।
ତେବେ ଯାହା ଶ୍ରୀ ଗିରି କହୁଥିଲେ, ଭାରତ ବନ୍ଦର ଯୋଉ ସଫଳତା ସେମାନେ ସ୍ୱାଦ ଦେଖେଇଛନ୍ତି, ଆଜି ଜଳେଶ୍ୱର ବନ୍ଦ କରି ସେମାନେ ଜଳେଶ୍ୱର ବନ୍ଦର ସଫଳତା ଦେଖିଛନ୍ତି। ତେବେ ଆମ ସହିତ ଅଛନ୍ତି ଆଉ ଜଣେ ଯୁବ ନେତୃତ୍ୱ ଅଛନ୍ତି, ଦୀପ୍ତିମାନ ଆଚାର୍ଯ୍ୟ ଅଛନ୍ତି। କଣ କହିବେ ଆଜିକାର ଏଇ ଯୋଉ ବନ୍ଦ ନେଇକି କଣ କହିବେ?
ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ତମାମ ଆଲୋଚନା ପାଇଁ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟା ଠାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ସହରର ବିଭିନ୍ନ ଛକମାନଙ୍କରେ ରାସ୍ତାମାନଙ୍କରେ ଅବରୋଧ କରାଯାଇଛି। ଚାଉରିଆଗୁଡ଼ା ଛକ, ମାଝିଗୁଡ଼ା ଛକଠାରେ କାର୍ଯ୍ୟକର୍ତ୍ତାମାନେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଉକ୍ତ ରାସ୍ତା ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଦେଖନ୍ତୁ, ଆମର ପ୍ରତ୍ୟେକ ଯେଉଁ ଶ୍ରମିକ ଅଛନ୍ତି ସେମାନଙ୍କର ହକ୍ ପାଇଁ ଆଜି ଯେଉଁ ପ୍ରକାର ସମସ୍ୟା ଦେଶରେ ଦେଖାଦେଲାଣି, 2014 ମସିହା ପୂର୍ବରୁ ଏଭଳିଆ ସମସ୍ୟା ଦେଖାଯାଇନଥିଲା, ଯେଉଁଟାକି ଆଜି ଦେଖାଦେଉଛି। ଶ୍ରମିକ ଆଜି ଅସନ୍ତୁଷ୍ଟରେ ଅଛନ୍ତି, ଆଜି ଚାଷୀ ଅସନ୍ତୁଷ୍ଟ ଅଛନ୍ତି, ଆଜି ବିଭିନ୍ନ ପ୍ରକାର ଶ୍ରେଣୀରେ କାମ କରିବା ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନେ ମଧ୍ୟ ଆଜି ସମସ୍ୟାରେ ଅଛନ୍ତି। ତ ସରକାରକୁ ଆମେ ଦାବି, ଆମେ ଭାରତ ଦେଶବ୍ୟାପୀ ଧର୍ମଘଟ ସହିତ ଆମର ନବରଙ୍ଗପୁର ଜିଲ୍ଲାର ଆମେ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଏକ ମଞ୍ଚ କରି ଆମେ ଏ ଧାରଣାରେ ଆଜି ବସିଛୁ।
ବୌଦ୍ଧ ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆରଟିଓ ବସନ୍ତ କୁମାର ମହାପାତ୍ର ଠୁଳ କରିଛନ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି। ଭୁବନେଶ୍ୱର ଅନେକ ସ୍ଥାନରେ ଫ୍ଲାଟ୍ କିଣିଥିବା ବେଳେ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଓ ବିଭିନ୍ନ ବଣ୍ଡରେ ଜମା କରିଛନ୍ତି କୋଟି କୋଟି ଟଙ୍କା।
ଏହା ଜଣାପଡ଼ିବା ପରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ବୌଦ୍ଧ ଆରଟିଓ ଅଫିସ, ବସନ୍ତଙ୍କ ଭଡ଼ା ଘର, ଭୁବନେଶ୍ୱର ସ୍ଥିତ ବିଭିନ୍ନ ଠିକଣା, ଭଞ୍ଜନଗର ସ୍ଥିତ ପୈତୃକ ଘରେ ଏବଂ ବ୍ରହ୍ମପୁରରେ ଚଢ଼ାଉ କରାଯାଇଥିଲା। ଛାନଭିନ୍ରୁ ଜଣାପଡ଼ିଥିଲା ଯେ କେବଳ ଭୁବନେଶ୍ୱରରେ ରହିଛି ବସନ୍ତଙ୍କର 5ଟି ଫ୍ଲାଟ୍। ଭୁବନେଶ୍ୱର ଓ ବେଙ୍ଗାଲୁରୁରେ ଆଉ 2ଟି ଫ୍ଲାଟ୍ କିଣିବା ପାଇଁ ଅଗ୍ରିମ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। ଭୁବନେଶ୍ୱରରେ ଏକ ବଡ଼ ସପିଂ ମଲ୍ରେ ରହିଛି 2ଟି ବଡ଼ ବଡ଼ ଦୋକାନ ଘର। ବସନ୍ତଙ୍କ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ରହିଛି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ବଣ୍ଡ ମାଧ୍ୟମରେ ଜମା ରଖିଛନ୍ତି 48 ଲକ୍ଷ ଟଙ୍କା। ପାଖାପାଖି 260 ଗ୍ରାମର ସୁନା ଅଳଙ୍କାର ମଧ୍ୟ ମିଳିଥିବା ନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ହରଭଙ୍ଗା ପ୍ରତିନିଧି ସୁଶାନ୍ତ କୁମାର ବେହେରା। ସୁଶାନ୍ତ, ବୌଦ୍ଧ ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ତେବେ ଏକକାଳୀନ ଚଢ଼ାଉ ଜାରି ରହିଥିଲା। ବିଭିନ୍ନ ଭୁବନେଶ୍ୱର ସମେତ ତାଙ୍କ ପୈତୃକ ଘରେ ମଧ୍ୟ ଚଢ଼ାଉ ଜାରି ରହିଥିଲା। ବିଭିନ୍ନ କାଗଜପତ୍ର ଏବଂ ଦେଖିବା କି 260 ଗ୍ରାମର ସୁନା ଅଳଙ୍କାର ଜବତ ହୋଇଛି ଏବଂ ବଣ୍ଡ ଜମାରେ ମଧ୍ୟ ସେ 48 ଲକ୍ଷ ଟଙ୍କା ରଖିଥିଲେ ଏବଂ ଆଗକୁ 2ଟା ଫ୍ଲାଟ୍ କିଣିବେ ବୋଲି ବାଙ୍ଗାଲୋରରେ ସେଠୁ ମଧ୍ୟ 2 କୋଟି ଟଙ୍କା ଜମା କରିଥିଲେ ବୋଲି ଯାହା ସୂଚନା ଆସୁଛି। ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ସନ୍ଧ୍ୟା, ଯଦି ବୌଦ୍ଧ ଆଞ୍ଚଳିକ ପରିବହନ ଅଧିକାରୀ ବସନ୍ତ କୁମାର ମହାପାତ୍ରଙ୍କୁ ଆୟକର ବିଭାଗ ଚଢ଼ାଉ ଘଟଣା ଯଦି କହିବା, ତାହେଲେ ଗତକାଲି ଏକକାଳୀନ ଆରଟିଓଙ୍କ ବିଭିନ୍ନ ସ୍ଥାନରେ, ଯାହାକି 10ଟି ସ୍ଥାନରେ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଚଢ଼ାଉ କରିଥିଲା ଏବଂ ଆଜି ଯାହା ସୂଚନା ମିଳିଛି, ପ୍ରାୟ 19 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ମାନେ ଠାବ କରାଯାଇଛି ଏବଂ ଆରଟିଓଙ୍କ ବୌଦ୍ଧ ଅଫିସ ସହିତ ବୌଦ୍ଧ ବୁଟୁପାଲିରେ ଥିବା ଭଡ଼ା ଘର, ଗଞ୍ଜାମ, ଭୁବନେଶ୍ୱରର ପୈତୃକ ଘରେ ମଧ୍ୟ ଚଢ଼ାଉ କରି ବିଭିନ୍ନ କାଗଜପତ୍ର ଯାଞ୍ଚ ସହିତ ବିଭିନ୍ନ ସୁନା ଅଳଙ୍କାର ଏବଂ ମାନେ ଠାବ ହେଇଛି। ତ ଏପଟେ ଭିଜିଲାନ୍ସ ଚଢ଼ାଉରେ ଏଭଳି ଘଟଣାକୁ ନେଇ କାଲି ଯାହା ଦେଖାଯାଇଛି ଯେ ବୌଦ୍ଧ ଆରଟିଓ ଅଫିସ ସାମ୍ନାରେ ଡ୍ରାଇଭର ମାନେ ନାଚି ଖୁସି ମନାଇଥିବା ଦେଖିବାକୁ ମିଳିଛି। କାରଣ ଆରଟିଓ ଶ୍ରୀ ବସନ୍ତ କୁମାର ମହାପାତ୍ର ଡ୍ରାଇଭର ମାନଙ୍କୁ ବିଭିନ୍ନ ଆଳ ଦେଖାଇ କାଗଜପତ୍ର ଠିକ ଥିଲେ ମଧ୍ୟ ଦିନ ଦ୍ୱିପ୍ରହରରେ ଟଙ୍କା ଲାଞ୍ଚ ନେଉଥିବାର ଗଣମାଧ୍ୟମ ଆଗରେ ମଧ୍ୟ ଡ୍ରାଇଭର ମାନେ ପ୍ରକାଶ କରିଛନ୍ତି। ସନ୍ଧ୍ୟା,
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ଧରା ପଡ଼ିଗଲା ଚୋରା ପିରତି। ପ୍ରେମିକ ସହ ମିଶି ସ୍ୱାମୀକୁ ମାରି ଘରେ ପୋତି ଦେଇଥିଲା ସ୍ତ୍ରୀ। ଆଉ ଘଟଣାର 20 ଦିନ ପରେ ମାଟି ତଳୁ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୋମଣ୍ଡ ଗାଁରେ ଘଟିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ମୃତକ ଜଣକ ଓଡ଼ଗାଁ ଥାନା ରୋହିବାଙ୍କ ଗ୍ରାମର ପ୍ରକାଶ ନାୟକ ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ କୋମଣ୍ଡ ଗାଁର ଜ୍ୟୋତ୍ସ୍ନାରାଣୀ ନାୟକ ଦୀର୍ଘ 14 ବର୍ଷ ପୂର୍ବେ ପ୍ରକାଶକୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଉଭୟ 10 ବର୍ଷ ହେବ କୋମଣ୍ଡ ଗାଁରେ ରହିଆସୁଥିଲେ। ହେଲେ ପ୍ରାୟ 20 ଦିନ ହେବ ପ୍ରକାଶ ନିଖୋଜ ଥିଲେ। ଏନେଇ ପ୍ରକାଶଙ୍କ ବାପା ଗୋକୁଳ ନାୟକଙ୍କର ସନ୍ଦେହ ହେବାରୁ ଓଡ଼ଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଛାନଭିନ କରିବା ସହ ଓଡ଼ଗାଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରିଛି। ତେବେ ଗାଁରେ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବା ଆଶଙ୍କାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ବି ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଚଳାଇଛି। ତେବେ କାହିଁକି ଏଭଳି ଘଟଣା ଘଟିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲା ବି ପରକୀୟା ପ୍ରୀତି ଧରାପଡ଼ିଯିବାରୁ ସ୍ତ୍ରୀ ଏହି ହତ୍ୟାକାଣ୍ଡ ଘଟାଇଥିବା ସୂଚନା ମିଳିଛି। ତେବେ ପୋଲିସ ସମ୍ପୃକ୍ତ ପତ୍ନୀ ଓ ତାର ପ୍ରେମିକ ଓ ଶାଶୁକୁ ଅଟକ ରଖି ତଦନ୍ତ ଚଳାଇଛି। ଏଥିସହ ଘଟଣାସ୍ଥଳରେ ସିନ୍ ରିକ୍ରିଏଟ୍ କରାଯାଇଛି।
ଆମର ରୋହିବାଙ୍କର ଗୋକୁଳ ନାୟକଙ୍କ ରିପୋର୍ଟ ଉପରେ ଆଜି ଗୋଟେ କେସ୍ ହେଇଛି। ସେ କେସ୍ରେ ସେ ଅଭିଯୋଗ କରିଛନ୍ତି ତାଙ୍କର ପୁଅ ଯିଏକି କମଣ୍ଡରେ ବାହା ହେଇଥିଲେ ଏବଂ ଶ୍ୱଶୁର ଘରେ ରହୁଥିଲେ, ସିଏ ଦୀର୍ଘ 20 ଦିନ ହେଲା ନିଖୋଜ ଥିଲେ। ସେ ଆଜି ସବୁଆଡ଼େ ଖୋଜାଖୋଜି କଲା ପରେ ଆଜି ସେ ଆସିକି ରିପୋର୍ଟ କଲେ। ତାଙ୍କର ଦେଖିଲେ, ତାଙ୍କର ଶ୍ୱଶୁର ଘରେ ଯେତେବେଳେ ଚେକ୍ କଲେ ସେତେବେଳେ ସେ ଜାଣିବାକୁ ପାଇଲେ ତାକୁ ମାରିକି ପୋତି ଦେଇଥିବାର ସେ ସନ୍ଦେହ କଲେ। ସେଇ ରିପୋର୍ଟରେ ଆମର ଗୋଟେ କେସ୍ କରି ବର୍ତ୍ତମାନ ତଦନ୍ତ ଚାଲିଛି। ସେଇ ତଦନ୍ତରେ ଆମର ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି। ଆମେ ତାକୁ ଶବ ଯେଉଁଠି ପୋତା ହେଇଛି ଘର ଭିତରେ ତାକୁ ଡିସେଣ୍ଟର କରିକି ବର୍ତ୍ତମାନ ବାହାର କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେସବୁ ବର୍ତ୍ତମାନ ପ୍ରୋସେସରେ ଅଛି।
କାହାକୁ ଅଟକ ରଖାଯାଇଛି ଘଟଣାରେ?
ସେଥିରେ ଆମେ ବର୍ତ୍ତମାନ ଯେଉଁଟା ଇଏ କରୁଛୁ, ତାଙ୍କର ଘର ଲୋକ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କର ଶାଶୁ ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନୟାଗଡ଼ ପ୍ରତିନିଧି ମହେଶ ମିଶ୍ର। ମହେଶ, ନୟାଗଡ଼ ଜିଲ୍ଲା କୁମୁଣ୍ଡ ଗାଁରେ ଯେଭଳି ଭାବରେ ଚାଞ୍ଚଲ୍ୟକର ଘଟଣା ଘଟିଛି ଯେ ଚୋରା ପିରତି ଧରା ପଡ଼ିବାରୁ ସ୍ତ୍ରୀ ସ୍ୱାମୀକୁ ମାରି 20 ଦିନ ତଳେ ପୋତି ଦେଇଥିଲେ ନିଜ ଘର ଭିତରେ ଏବଂ ଏନେଇ ମୃତକଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଅଧିକ ଛାନଭିନ କରୁଥିଲା ପୋଲିସ। ତେବେ ଦେଖିବା ଯଦି ଆଜି ଧରା ପଡ଼ିଛନ୍ତି ଏବଂ ଜବତ କରାଯାଇଛି, ମାଟି ତଳୁ ଜବତ କରାଯାଇଛି ମୃତଦେହକୁ। ତେବେ ଏ ଘଟଣା କାହିଁକି ଘଟିଲା ଏବଂ ପ୍ରାଥମିକ ତଦନ୍ତର କ'ଣ ଆସୁଛି ପ୍ରତିକ୍ରିୟା, ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି? କାରଣ ସ୍ତ୍ରୀ ଏବଂ ତାର ପ୍ରେମିକ ଏବଂ ଶାଶୁକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ମଧ୍ୟ ପୋଲିସ। କ'ଣ ରହିଛି ଅଧିକ ଅପଡେଟ୍?
ନିହାତି ରୂପରେ ସନ୍ଧ୍ୟା, ଦେଖନ୍ତୁ, ରହିଛନ୍ତି ଗତକାଲି ହୋଇଥିବା ଯୋଉ ଖୁଲାସା ହୋଇଛି, ଏପରି ଏକ ବିଭତ୍ସ ହତ୍ୟାକାଣ୍ଡ ନୟାଗଡ଼ ଜିଲ୍ଲା ଓଡଗାଁରେ କେବଳ ନୟାଗଡ଼ ଜିଲ୍ଲା ନୁହଁ, ଓଡ଼ିଶାକୁ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେତିକି ଚାଞ୍ଚଲ୍ୟ ସେତିକି ବିଭତ୍ସ ମଧ୍ୟ ଏହି ହତ୍ୟାକାଣ୍ଡ। ଯାହା ସୂଚନା ରହିଛି, ଯୋଉ ରହିଛନ୍ତି ଓଡଗାଁ ଥାନା ରୋହିପାଙ୍କର ପ୍ରକାଶ ନାୟକ ଓଡଗାଁ କୋମଣ୍ଡର ଯୋଉ ରହିଥିଲେ ଜ୍ୟୋତ୍ସ୍ନା ନାୟକକୁ 14 ବର୍ଷ ତଳେ ବିବାହ କରିଥିଲେ ଏବଂ ବିବାହ ପରେ ଗତ 10 ବର୍ଷ ହେଲା ଯୋଉ ପ୍ରକାଶ ଜ୍ୟୋତ୍ସ୍ନାଙ୍କ ଘରେ ରହି ଆସୁଥିଲେ। ତେବେ ଗତ ଯାହା ସୂଚନା ରହିଛି, ଜ୍ୟୋତ୍ସ୍ନା କିଛି 10 ଦିନ ହବ, ଗତ 10 ଦିନ ହବ ପ୍ରକାଶଙ୍କର କୌଣସି ଖବର ମିଳିନଥିଲା, ଯାହାଫଳରେ ପ୍ରକାଶଙ୍କର ବାପା ଏ ଗୋକୁଳ ନାୟକ ଏନେଇ ଓଡଗାଁ ପୋଲିସକୁ ଅଭିଯୋଗ କରିଥିଲେ ଏବଂ ଏହା ପୂର୍ବରୁ ମଧ୍ୟ ଜ୍ୟୋତ୍ସ୍ନା ନାୟକଙ୍କ ସହିତ ଯୋଗାଯୋଗ କରିଥିଲେ ତାଙ୍କ ପୁଅ କୁଆଡେ ଯାଇଛି ବୋଲି, କିନ୍ତୁ ସେମାନେ କୌଣସି ସନ୍ତୁଷ୍ଟକର ଉତ୍ତର ଦେଇପାରିନଥିଲେ, ଯାହାଫଳରେ ସେମାନଙ୍କର ସନ୍ଦେହ ହୋଇଥିଲା। ଗୋକୁଳ ନାୟକ ଯିଏକି ରହିଥିଲେ ପ୍ରକାଶ ମୃତ ପ୍ରକାଶ ନାୟକଙ୍କର ବାପା ଗୋକୁଳ ନାୟକ ଓଡଗାଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରିଥିଲା ଏବଂ ଯୋଉ ଗୋକୁଳ ନାୟକ ଯାହା ସୂଚନା ଦେଇଛନ୍ତି, ତାଙ୍କର ଯେତେବେଳେ ଯାଇଥିଲେ ଜ୍ୟୋତ୍ସ୍ନା ନାୟକ ଘରକୁ, ତାଙ୍କ ଘରେ ମାଟି ତଡା ଯାଇଥିବା ମଧ୍ୟ ଦେଖିବାକୁ ପାଇଥିଲେ ଏବଂ ସନ୍ଦେହ କରିଥିଲେ ଯେ ତାଙ୍କ ଘରେ ମୃତ ତାଙ୍କ ପୁଅକୁ ହତ୍ୟା କରାଯାଇ ପୋତି ଦିଆଯାଇଥିବା ମଧ୍ୟ ସେ ସନ୍ଦେହ କରିଥିଲେ, ଯାହାଫଳରେ ପୋଲିସକୁ କହିବା ପରେ ପୋଲିସ ଘଟଣାର ତଦନ୍ତ କରିଥିଲା। ଏବଂ ଯାହା ସୂଚନା ରହିଛି, ଗତକାଲି ରାତିର ପ୍ରାୟ ମଧ୍ୟ ରାତ୍ରିରେ ଓଡଗାଁ ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘଟଣା ସ୍ଥଳୀରେ ପହଞ୍ଚି ପଚରା ଉଚରା କରିଥିଲା ଏବଂ ସ୍ପଷ୍ଟ ହେବା ପରେ ହତ୍ୟା କରାଯାଇ ମୃତ ଯୋଉ ରହିଥିଲେ ଜ୍ୟୋତ୍ସ୍ନାଙ୍କ ନାୟକଙ୍କର ତାଙ୍କ ଘରେ ପୋତା ଯାଇଥିବା, ପ୍ରକାଶକୁ ହତ୍ୟା କରାଯାଇ ପୋତା ଯାଇଥିବା ସୂଚନା ପାଇବା ପରେ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସ୍କିନ୍ ରିକ୍ରିଏଟ କରି ମୃତଦେହକୁ ଉଦ୍ଧାର କରିଥିଲା ଏବଂ ମୃତଦେହ ଉଦ୍ଧାର କରିବା ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବ୍ୟବଚ୍ଛେଦ କରାଯାଇ ପରିବାରକୁ ହସ୍ତାନ୍ତର କରାଯାଇଛି। ଏବଂ ଏଇ ଯୋଉ ହତ୍ୟାକାଣ୍ଡ ରହିଥିଲା, ଏଇ ହତ୍ୟାକାଣ୍ଡରେ ପ୍ରକାଶ ନାୟକଙ୍କର ସ୍ତ୍ରୀ ଯୋଉ ରହିଥିଲେ ହତ୍ୟା ଜ୍ୟୋତ୍ସ୍ନା ନାୟକ, ତାଙ୍କ ଶାଶୁ ଡମଣୀ ନାୟକ ଏବଂ ପ୍ରେମିକ କୁହାଯାଉଥିବା ସୋନୁ ସାମଲଙ୍କୁ ପୋଲିସ ଗିରଫ କରିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ସନ୍ଧ୍ୟା।
ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା କାନୁଟ ଗାଁରେ ଗତ 10 ତାରିଖରେ ଜଣେ ପରିବାର ଘରେ ଥିବାବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ପରିବାରର 6 ଜଣ ଗୁରୁତର ହୋଇପଡ଼ିଥିଲେ। ଏହି ଘଟଣାରେ ପୂର୍ବରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଣି 2 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଛି। ଅନ୍ୟ 2 ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ 4 ଜଣ ଚିକିତ୍ସାଧୀନ ଅବସ୍ଥାରେ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁବରଣ ହୋଇଛି। ପୂର୍ବରୁ ମା ଓ ପୁଅ 2 ଜଣଙ୍କ ମୃତ୍ୟୁ ଘଟିଥିଲା। ସମୟ ଶେଷ ହୋଇଛି। ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।